ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ବର୍ତ୍ତମାନ ସମୟରେ ଆମର ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନରେ ସଦାସର୍ବଦା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୁଏ, ମନ ମାଲିନ୍ୟ ରହେ, ସ୍ୱାମୀ ସ୍ତ୍ରୀଙ୍କର କଥା ମଧ୍ୟରେ ଯୁକ୍ତିତର୍କ ହୁଏ। ଏମିତିକି ଗଲା ଯେ ତାଙ୍କର ଦାମ୍ପତ୍ୟ ଜୀବନକୁ ଥାନା କୋର୍ଟ କଚେରୀକୁ ମଧ୍ୟ ଯାଏ, ଛାଡ଼ପତ୍ର ମଧ୍ୟ କରୁଛନ୍ତି ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଦାମ୍ପତ୍ୟ ଜୀବନ ହେଉଛି ମୂଲ୍ୟବାନ। ସ୍ୱାମୀ ସ୍ତ୍ରୀଙ୍କର ଏହି ପବିତ୍ର ବନ୍ଧନକୁ ଆପଣ 14 ବ୍ରହ୍ମାଣ୍ଡକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି, ଅନେକ ବେଦକୁ ସାକ୍ଷୀ ରଖି ଆମେ ବିବାହ ବନ୍ଧନରେ ବାନ୍ଧି ହେଇଥାଉ ନା ଆଜ୍ଞାମାନେ। କିନ୍ତୁ ଆମର ଦୁର୍ଗୁଣ ଯୋଗୁଁ, ଆମର ବୁଝିବାର ସହିବାର ଶକ୍ତି ନଥିବାରୁ, ଆମେ ପରପୁରୁଷ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ କଳହ ସୃଷ୍ଟି ହୁଏ, ମନମାଳିନ୍ୟ ରହେ। ତେଣୁକରି ଆଜ୍ଞାମାନେ, ଆସୁଛି ସାବିତ୍ରୀ ବ୍ରତ। ସତ୍ୟଯୁଗରେ ସାବିତ୍ରୀ ଯମ ମୁଖରୁ ସତ୍ୟବାନଙ୍କୁ ଉଦ୍ଧାର କରିଥିଲେ ଆଜ୍ଞାମାନେ। ଆଜିକାଲି କଳିଯୁଗର ସାବିତ୍ରୀମାନେ ସାବିତ୍ରୀ ବ୍ରତ କରୁଛନ୍ତି ଆଜ୍ଞାମାନେ, କିନ୍ତୁ ନିଜର ଶଙ୍ଖା ସିନ୍ଦୁର ପରପୁରୁଷ ସହିତ ବିକି ଦେଉଛନ୍ତି। ନିଜର ସ୍ୱାମୀର ଇଜ୍ଜତକୁ ତଳେ ପକାଇ ଗୋଟିଏ ଦିନ ସାବିତ୍ରୀ ବ୍ରତ କରି ସ୍ୱାମୀଙ୍କର ପାଦରୁ ଚହଳେ ପାଣି ପିଇଦେଲେ କିଛି ମୂଲ୍ୟ ନାହିଁ। ବର୍ଷ ସାରା ସ୍ୱାମୀକୁ ଶୃଗାଳ ପରି ରଖୁଛନ୍ତି, ଶୃଗାଳ ପରି କଷଣ ଦେଉଛନ୍ତି ଏବଂ ସ୍ୱାମୀମାନେ ବି ସ୍ତ୍ରୀମାନଙ୍କୁ ଅନେକ ନିର୍ଯାତନା ଦେଉଛନ୍ତି ଆଜ୍ଞାମାନେ, ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ଆମର ଏଇ ସୁଖର ସଂସାର, ଏ ପରିବାରରେ କଳଙ୍କ ବୋଳି ହେଇଯାଉଛି। ତେଣୁକରି ଆଜ୍ଞାମାନେ, ସାବିତ୍ରୀ ବ୍ରତ କରନ୍ତୁ, ସ୍ୱାମୀଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ଘର ପରିବାରର ମଙ୍ଗଳ ଚିନ୍ତା କରନ୍ତୁ ଏବଂ ଆପଣ ସଦାସର୍ବଦା ସୌଭାଗିନୀ ରୁହନ୍ତୁ। ତେଣୁକରି ଆଜ୍ଞାମାନେ, ମା' ମାନେ, ଭାଇମାନେ, ଆଜି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏଇଟା ଦେଖନ୍ତୁ, ଗୋଟିଏ ଶଙ୍ଖ ହୁଳିର ଗଛର ଫଳ ଆଣିଛି। ଶଙ୍ଖ ହୁଳି ଗଛଟା ଶୁଖିଯାଇଛି, କିନ୍ତୁ ଫଳ ଅଛି, ଫଳର କାମ ଅଛି। ଏ ଫଳକୁ ଆପଣ ସ୍ୱାମୀ ହଉଁ କି ସ୍ତ୍ରୀ ହଉଁ, ସାବିତ୍ରୀ ବ୍ରତ ଦିନ ସ୍ନାନ କରି ଆପଣ ଏ ଗଛରୁ ଗୋଟିଏ ଫଳଟିଏ ଆଣିବେ। ଏ ଫଳ ଆମର ମୁଣ୍ଡରେ ଯଦି ଯେମିତି ମାରିଦେଲେ ଚୁମ୍ବକ ଭଳି ଲେଟକି ଯାଏ, ଏମିତି ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନ ବି ଚୁମ୍ବକ ଭଳି ଲେଟକି ଯିବ ଆଜ୍ଞା। ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମରେ ଆପଣ ଏ ଫଳକୁ ଆଣିବେ ଏବଂ ନିଜର ସ୍ତ୍ରୀ ହେଉ ବା ସ୍ୱାମୀ ହେଉ, ତାଙ୍କର ମୁଣ୍ଡରେ ଏମିତି ଲଟକାଇ ଦେବେ। ଏମିତି ଲଟକାଇ ଦେଇ ଦେଲା ପରେ ଆପଣ ତାକୁ କହିବେ, ଆପଣଙ୍କର ମୁଣ୍ଡରେ ଦେଖନ୍ତୁ କେମିତି ଜଟଟିଏ ମୁଁ ଲଗାଇଦେଲି, ଆପଣଙ୍କ ମୁଣ୍ଡରେ କେମିତି ଚୁମ୍ବକ ଭଳି ଲେଟକି ରହିଯାଇଛି ନାଇଁ ଆଜ୍ଞା? ଆ କର, ଏମିତି ଛଡ଼େଇବେ। ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନକୁ ଇଏ ପବିତ୍ର କରିଥାଏ। ଆପଣ ସାବିତ୍ରୀ ବ୍ରତ ଦିନ ଆଣନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ମଙ୍ଗଳ କରନ୍ତୁ। ଏଇଟାକୁ ନିଜର ଗୃହରେ ରଖନ୍ତୁ ଆଜ୍ଞାମାନେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବ, ଆପଣଙ୍କର ଘରେ ଧନ ବୃଦ୍ଧି ହେବ। ଆରେ ୟାର ଚେର ଖଣ୍ଡେ ଯଦି ଆଣି ରଖୁଛନ୍ତି ସାବିତ୍ରୀ ବ୍ରତ ଦିନ, ଆପଣଙ୍କର ସବୁ ସଙ୍କଟ ନିବାରଣ ହେବ, ଆପଣଙ୍କ ଘରେ ଧନ ବୃଦ୍ଧି ହେବ, ଆପଣଙ୍କ ସମସ୍ତଙ୍କର ଜ୍ଞାନ ଅର୍ଜନ ହେବ, ଅନେକ ସଙ୍କଟ ନିବାରଣ କରିପାରିବେ। ତେଣୁକରି ଆଜ୍ଞାମାନେ, ଏଇ ଶଙ୍ଖ ହୋଳିର ଗୋଟିଏ ଫଳ ସ୍ୱାମୀ ସ୍ତ୍ରୀଙ୍କୁ କରିବ ସୁଖର ସଂସାର। ତେଣୁକରି ଆଜ୍ଞାମାନେ, ଚଉଦିଗକୁ ସାହା ହେଇ ବାହା ହେଇଛୁ, ଏ ସୁଖର ସଂସାରରେ ଅନେକ କଳଙ୍କ ବଳି ଯାଉଛି। ଆଜିକାଲି ଦୁନିଆର ରୀତି ନିୟମ ଦେଖୁଛନ୍ତି ତ ଆଜ୍ଞାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।